ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲେଙ୍ଗେରଣା ଗ୍ରାମରେ। ଏହି ଗ୍ରାମ ବ୍ଲକରୁ ପ୍ରାୟ 10 କିଲୋମିଟର ହେବ, କିନ୍ତୁ ଏହି ଗ୍ରାମକୁ ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନା ଅଛି ରାସ୍ତା, ନା ଭଲ ଘର। ସରକାରଙ୍କ ଏତେ ଯୋଜନା ଏହି ଗରିବ ଆଦିବାସୀମାନଙ୍କ ପାଇଁ ପହଞ୍ଚେ ନାହିଁ, କାରଣ ଏଠିକାର ପ୍ରଶାସନର ଅବହେଳା ଯୋଗୁଁ ଏହି ଗ୍ରାମର ଏହି ଅବସ୍ଥା। ଏଠିକାର ରାଜୁ କହଁର ନାମକ ଜଣେ ବ୍ୟକ୍ତି ନିଜ ପରିବାର ଲୋକଙ୍କୁ ନେଇ ଚାରିମାଟି କାନ୍ଥରେ ଥିବା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। ଅସହାୟ ରାଜୁ ଆଜି ଘର ଖଣ୍ଡିଏ ପାଇଁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି, କିନ୍ତୁ ତା କଥା ଶୁଣୁଛି କିଏ? ଦେଖାଯାଉ ସରକାର କେବେ ଶୁଣୁଛନ୍ତି ଆଉ ଘର ଖଣ୍ଡିଏ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ରାଜୁ କହଁର, ମୋ ବାପା ନାଁ ଜୁଗୁନି କହଁର। ଆମ ଗ୍ରାମ ଲେଙ୍ଗାରଣା, ପଞ୍ଚାୟତ ରତଙ୍ଗ, ବ୍ଲକ ଫିରିଙ୍ଗିଆ। ମୋ ତ ଆବାସ ଘର ମିଳିନାହିଁ। ଆମ ଗାଁରେ ତ କାହାକୁ ମିଳିନାହିଁ, ଖାଲି ଗୋଟେ ହିଁ ଘର ମିଳିଛି। ମୋ ଘର ଦେଖନ୍ତୁ, ଏମିତି ଏକା ମୋର ଭଙ୍ଗା ଘରଟା ହେଇଛି। ଆଉ ପ୍ରାୟତଃ ଆପ୍ଲାଏ ହେଇଛୁ, କଲେକ୍ଟର ଅଫିସକୁ ଆପ୍ଲାଏ କିନା ଯାଇଛୁ, କିନ୍ତୁ ଘର ମିଳିନି ଆଜି ପର୍ଯ୍ୟନ୍ତ। ଆମେ ମିଟିଂରେ ଡାକୁଛୁ, ପ୍ରତି ବର୍ଷ ମିଟିଂ ହେଉଛି, ପ୍ରତି ମାସରେ ବି ଆସୁଛନ୍ତି, କିନ୍ତୁ ଏ ବାବଦ ଆମେ କୌଣସି କମ୍ପ୍ଲେନ୍ ଦେଉଛୁ, ସେ ଗ୍ରହଣ କରୁନାହାନ୍ତି, କି ବ୍ଲକ ଗଲେ ବ୍ଲକରେ ବି ଗ୍ରହଣ କରୁନାହାନ୍ତି। ବିଡ଼ିଓ ସାର୍ଙ୍କୁ ତ ଆମେ ଆପ୍ଲିକେସନ୍ ବି ଦେଇସାରିଛୁ।
କିନ୍ତୁ ସେ କୌଣସି ଆକ୍ସନ୍ ନେଉନାହାନ୍ତି।
ଆକ୍ସନ୍ ନେଉନାହାନ୍ତି। ଏତେ ଘର ଅଛନ୍ତି, ସେମାନଙ୍କୁ ଯଦି ଆବାସ ଯୋଜନା ମଧ୍ୟ ଗୋଟେ ଗୋଟେ ଘର ମିଳିଲେ ସେମାନେ ଆମ ଗାଁ ଲୋକମାନେ ଖୁସିରେ ରୁହନ୍ତେ। ଗ୍ରାମରେ ତ ନଳକୂଅ ତ ନାହିଁ, ଗୋଟେ ଆଗରୁ ନଥିଲା, ରିଜେକ୍ଟ ହେଇଗଲା, କିନ୍ତୁ ସେଠାରେ ପାଣି ଅଭାବରେ ତାର ଏବେ 2024 ମସିହାରେ ଏଇଟା ନଳକୂପ ହେଇଛି।
କ'ଣ କହିବି ଆଜ୍ଞା, ପାଣି ତ ବହୁତ ଅସୁବିଧା ହେଉଛୁ, ସମସ୍ୟା ହେଇଯାଉଛି। ଆଉ ନଳକୂଅ ବି ନୂଆରେ କରିଦେଇଛନ୍ତି 2025ରେ, ଆଉ 3 ମାସ ଖଣ୍ଡେ ହେଉଥିବ ଏଇଟା ନଳକୂଅଟା। ଆଉ ନଳକୂଅ ତ ହେବ ନାହିଁ, ପାଣି କମ୍ ଆଇବ। ଏଠି ସୋଲାର ବୋରିଂ ଯଦି ପକାଇ ଦେଇଥାନ୍ତେ ବୋଇଲେ ଆମେ ଉପକୃତ ହେଲେ ହୁଅନ୍ତୁ, କି ପାଣି ମା ମାନେ ବି ନେଇପାରନ୍ତେ। ଏଇଟା ସୋଲାରଟା ଯଦି ପକାଇଦେବେ, ସରକାରକୁ ଧନ୍ୟବାଦ କରିବୁ ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।